ଗଣେଶ ଭଗବାନ ସମସ୍ତଙ୍କର ଅତି ପ୍ରିୟ। ସେଇଥିପାଇଁ ଆଜି ମଧ୍ୟ ସମସ୍ତେ ଆପଣମାନଙ୍କ ଗହଣରେ ପାଖରେ ଅଛନ୍ତି। ମୁଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଦେବି ଆମର ଯୁବକ ବନ୍ଧୁମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ତଳ ଦିନରେ ଆସିଥିଲି, କହିଥିଲି ଯେ ଏ ନୂଆ ପ୍ୟାଣ୍ଡେଲରେ ହବ। ଯଦିଓ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଏଇ ପ୍ୟାଣ୍ଡେଲରେ ହିଁ ହେଲା। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ କହିଥିଲେ ଆମକୁ ପ୍ୟାଣ୍ଡେଲଟେ ଦରକାର, ଆଉ ସେ ପ୍ୟାଣ୍ଡେଲ ମଧ୍ୟ ରେଡି ହେଇଯାଇଛି। ଆଗାମୀ ବର୍ଷ ଯେତେବେଳେ କରିବେ, ଆହୁରି ସୁନ୍ଦର ଭାବରେ କରିବେ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଗୋଟିଏ କଥା କହିବି, ଯେମିତି ଆମେ ଗଣେଶଙ୍କ ପୂଜା କରିବା ପାଇଁ ସବୁବେଳେ ତତ୍ପର ହେଇ ପଡୁଛେ, ତାଙ୍କର ଭଳିଆ ଆମେ ସବୁ କାମ କରିବା ପାଇଁ ଆମ ନିଜ ନିଜର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ସବୁବେଳେ ତତ୍ପର ହେବେ। ଆଉ ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ତାକୁ ମଧ୍ୟ ଆପଣମାନେ ତୁଲେଇବେ। ମନୋରଞ୍ଜନର ପୁରା ଟିମ୍ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ମୁଁ ତ ଆଉ ସମସ୍ତଙ୍କ ଜଣ ଜଣଙ୍କ ନାଁ କହିପାରୁନି, କିନ୍ତୁ ଉଭୟ ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ନିମନ୍ତ୍ରଣ କରିଥିଲେ। ଆଗାମୀ ଦିନରେ ଆହୁରି ସୁନ୍ଦର କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ ଏମିତି ଜାରି ରହିବ। ମୁଁ ଆଶା ରଖିବି, ଯଦି ଭଗବାନ ସୁଯୋଗ ଦିଅନ୍ତି, ନୂଆ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିବା ପେଣ୍ଡେଲରେ ଯେଉଁ ମେଢ଼ ହେବ, ପୁଣି ଥରେ ଦେଖିବାକୁ ଆସିବି। ଧନ୍ୟବାଦ। ମୋ ବକ୍ତବ୍ୟ ଶେଷ କରୁଛି। କେବଳ ଏଇ ପେଣ୍ଡେଲଟି ଆପଣଙ୍କ ଗାଁକୁ ଆସିନି, ଆହୁରି ବହୁତ କାର୍ଯ୍ୟକ୍ରମ ଗରିଗା ପଞ୍ଚାୟତକୁ ଦିଆଯାଇଛି। ଆଗାମୀ ଦିନରେ ଆପଣ ତାର ପ୍ରତିଫଳନ ଦେଖିବେ। ମନ୍ଦିର ଠାରୁ ଆରମ୍ଭ କରିକି ରୋଡ ଘାଟ ସବୁ କଥା, ବିଭିନ୍ନ ସାହିର କୋଠଘର, ଏ ସବୁ କଥାକୁ ହାତକୁ ନିଆଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଆମେ ତାକୁ କାର୍ଯ୍ୟକାରୀ କରାଇବା। ଆପଣଙ୍କର ସବୁ ଜିନିଷ ଯେମିତି କାମରେ ଆସିବ, ସେଇଥିପାଇଁ ଆମେ ସବୁବେଳେ ତତ୍ପର। ଧନ୍ୟବାଦ। ବନ୍ଦେ ଉତ୍କଳ।
ନେଇଯିବ।
ଆପଣମାନେ ମଧ୍ୟ ତାଙ୍କୁ ପ୍ରଥମେ ଆବାହନ କରିସାରିଛନ୍ତି। ଆଗକୁ ଆଗକୁ ପୁରାପୁରି ପାର୍ବଣର ସମୟ ରହିବ। ଧରାପୃଷ୍ଠରେ ଦେବତାଙ୍କର ବାସ ରହିବ। ସେଇ କାର୍ଯ୍ୟକ୍ରମ ଭିତରେ ଇଏ ହେଲା ଅୟମାରମ୍ଭ। ଏଇ ଆରମ୍ଭରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ମୁଁ ଏଠି ଫାଉଣ୍ଡେସନ ଷ୍ଟୋନ ଦେଲାବେଳେ କହିକି।